ଗାନ୍ଧୀ ନଗର 6 ଲାଇନ 2025 ମସିହାରେ ହୋଇଥିବା ଏଇ ଯେଉଁ ଭବ୍ୟ ମନ୍ଦିର, ପ୍ରଥମ ଥର ଏଇ ଯେଉଁ ଦେଖୁଛନ୍ତି ରଥ ନିର୍ମାଣ ହେଇଛି। ମୋ ସାଙ୍ଗରେ ଅଛନ୍ତି।
ମୋ ନାଁ ଚିକୁ ଆଜ୍ଞା।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଚିକୁ ଆଜ୍ଞା। ଆଜି ଯେଉଁ ପବିତ୍ର ରଥଯାତ୍ରାରେ ଗାନ୍ଧୀନଗରରେ ଆମର ଟିକି ଭାଇ କରିଥିବା ଏ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଜି ପ୍ରଥମ ରଥଯାତ୍ରା। ସେଇ ସକାଶେ ମହିଳାମାନେ, ମା ମାନେ ଆସିକି ନାମ ଯଜ୍ଞ କରୁଛନ୍ତି। ଆମ ଗାନ୍ଧୀନଗର ବାସିନ୍ଦାମାନଙ୍କୁ ବହୁତ ଦେଖିକି ଖୁସି ଲାଗୁଛି।
ଠିକ ଅଛି, ଆସନ୍ତୁ ଯିବା। ଲଗ, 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 ଆଗରେ ଲଗ, ଏଇଟା ଆଗରେ ଲଗ, ଆଉ ଟିକେ ଆଗରେ ଲଗ, ଆଉ ଟିକେ ଉପରକୁ ଦେଖ। ଜୟ ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଭୈୟା କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି। ଆଉ ଅଳ୍ପ ସମୟ ପରେ ଲଗ, ଏଇଠି ଲଗ।
ଆଜ୍ଞା।
ବୁମଟା ଏମିତି ଲଗେଇବା, ଉଲ୍ଟା କରେ ଲଗ, ଲଗ, ବୁମ୍ ଲଗ। ଓମ୍ ସଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ ବେଦାନାଂ ସାରବୀଜଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରେବ ଉଦାଗିରି ନାରୀ ବଦନ କମଳା ପାଦମଧୁପଃ ରମା ଶମ୍ଭୋ ପରବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥଯାତ୍ରା ବିଧାନ ସ୍କନ୍ଦ ପୁରାଣର 81,000 ଶ୍ଲୋକରେ ବର୍ଣ୍ଣିତ ଅଛି, ଯୋଉଟାକି ପ୍ରତିମା ଉବାଚରେ ମାଳବର ରାଜା ଅବନ୍ତୀ ନଗରୀ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଚକ୍ରବର୍ତ୍ତୀ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଏ ରଥଯାତ୍ରା କିପରି ହେବ ସେ ବିଷୟରେ କୁହାହେଇଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥ, ବ୍ରହ୍ମପୁରାଣ, ପଦ୍ମପୁରାଣ, ବାମଦେବ ସଂହିତା ଆଦି 155,000 ଶ୍ଲୋକରେ ବର୍ଣ୍ଣିତ ଅଛି।
ହଁ, ଯାଆନ୍ତୁ।
ଆସ, ସୁଟିଂ କରିବା, ଭିତରକୁ ଆସ।
ଭିତରକୁ ଗଲେ ସିଆଡ଼େ ଯିବାକୁ ପଡ଼ିବ, ନହେଲେ କୁଆଡ଼େ ଯିବାକୁ।
ଏପଟେ ଜୋତା ରଖ, ଏଠି ଜୋତା ରଖ, ଏଠି ଜୋତା ରଖ।
ଦେଇଛି ଆଜ୍ଞା।